ବିଜୁ ଶ୍ରମିକ ସାମୁଖ୍ୟ ଜିନ୍ଦାବାଦ।
ଆଜି ଆମର ସୌଭାଗ୍ୟ ଯେ ବିଜୁ ଶ୍ରମିକ ସାମୁଖ୍ୟର ଆଜି ଉଦ୍ଘାଟନୀ ଦିବସ କରାଯାଇଛି ଏବଂ ତାକୁ ଖୁବ୍ ଶୀଘ୍ର ଆମେ କାର୍ଯ୍ୟରେ କାର୍ଯ୍ୟକାରୀ କରିବୁ ଏବଂ ଯେତେ ଯାହା ଆଇନ ନବୀନ ପଟ୍ଟନାୟକ କଲେ ମଧ୍ୟ ସେ ଆଇନ ତଳସ୍ତର।
ଯେଉଁମାନେ rickshaw, trolley, auto, bus, truck, Tata Magic, tractor ପରିଚାଳନା କରୁଛନ୍ତି, ଚଲାଉଛନ୍ତି, ହେଲ୍ପର ଅଛନ୍ତି, ତାଙ୍କ ସଂଖ୍ୟା ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ। ସେମାନେ ସାମାଜିକ ସୁରକ୍ଷା ପରିସର ଭିତରକୁ ଆସିପାରୁନାହାନ୍ତି। ଦେଶର ଅସଂଗଠିତ ଶ୍ରମିକମାନଙ୍କ ପାଇଁ ଅବସ୍ଥା ଓଡ଼ିଶା ସେଥିରେ ଶିକାର ହେଇଛି। ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଦରଦୀ ମୁଖ୍ୟମନ୍ତ୍ରୀ, ଗରିବ ଲୋକଙ୍କୁ ଯେ ଚିହ୍ନନ୍ତି, ନିର୍ମାଣ ଶ୍ରମିକର କଲ୍ୟାଣକାରୀ ଯୋଜନା ଗୋଟା ଦେଶରେ ଆଗୁଆ ରାଜ୍ୟ ଭାବରେ, ମଡେଲ ଭାବରେ ପ୍ରତିପାଦ୍ୟ ହେଇଛି। ବର୍ତ୍ତମାନ 21 ଲକ୍ଷ ପଞ୍ଜୀକୃତ ହେଇସାରିଲେଣି, ମାର୍ଚ୍ଚ ସୁଦ୍ଧା 25 ଲକ୍ଷ ପଞ୍ଜୀକୃତ ହେବେ।
ବିଜୁ ଶ୍ରମିକ ସାମୁଖ୍ୟର ଯିଏ ହେଉଛନ୍ତି ଉପଦେଷ୍ଟା।
ମାନଙ୍କୁ ସୁରକ୍ଷା ଦେବା, ସମସ୍ତଙ୍କୁ କେମିତି ସୁରକ୍ଷା ଦେଇପାରିବା। ବନ୍ଧୁଗଣ, ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କ ବକ୍ତବ୍ୟ ଦେବେ ଏଇ ବିଜୁ ଶ୍ରମିକ ସାମୁଖ୍ୟ ପ୍ରଥମ ବାର୍ଷିକ ସମ୍ମିଳନୀ।
ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରଫୁଲ୍ଲ ସାମଲ, ମାନ୍ୟବର ବିଧାୟକଗଣ ଶ୍ରୀ ଦେବଶ୍ରୀ ସାମନ୍ତରାୟ, ଶ୍ରୀ ସମୀର ଦାସ, ଶ୍ରୀ ପ୍ରୀତିରଞ୍ଜନ ଘଡ଼ାଇ, ପୂର୍ବତନ ବିଧାୟକ ଶ୍ରୀ ଅନୁପ ସାଏ, ମେୟର ଶ୍ରୀ ଅନନ୍ତ ନାରାୟଣ ଜେନା, ବିଜୁ ଶ୍ରମିକ ସମାଖରୁ President Shri Rajendra Singh, Secretary General Shri Subhash Singh, office bearer ମାନେ ଓ ପ୍ରିୟ ବିଜୁ ଶ୍ରମିକ ବନ୍ଧୁଗଣ, ବିଜୁ ଶ୍ରମିକ ସାମୁଖ୍ୟର ଏହି ସୁନ୍ଦର କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଶ୍ରମ ଶକ୍ତି ଦେଶର ସବୁଠାରୁ ବଡ଼ ସମ୍ପତ୍ତି। ଗାଁ ଠାରୁ ସହର ପର୍ଯ୍ୟନ୍ତ ବିକାଶର ସବୁ କ୍ଷେତ୍ରରେ ଅଛି ଶ୍ରମିକର ସଫଳ ଅବଦାନ। କୋଣାର୍କ ଠାରୁ କଳିଙ୍ଗା ଷ୍ଟାଡିୟମ ପର୍ଯ୍ୟନ୍ତ ଏବଂ rail road, telecom network, Hirakud dam, secretariat ଓ ଆସେମ୍ବଲି ବିଲ୍ଡିଂ ସବୁଥିରେ ରହିଛି ଶ୍ରମିକ ଭାଇର କୁଶାଳୀ ହାତ। ବିଜୁ ଜନତା ଦଳ ଶ୍ରମିକମାନଙ୍କୁ ସମ୍ମାନକୁ କରେ। ଶ୍ରମିକମାନଙ୍କୁ ମଜୁରୀ ବୃଦ୍ଧି କରି ବିଜୁ ବାବୁ ସାରା ଦେଶରେ ଇତିହାସ ସୃଷ୍ଟି କରିଥିଲେ। ବିଜୁ ବାବୁ ଥିଲେ ଶ୍ରମିକମାନଙ୍କର ଶ୍ରେଷ୍ଠ ବନ୍ଧୁ। ଓଡ଼ିଶାର ବିକାଶ ଶ୍ରମିକମାନଙ୍କ ଗୁରୁତ୍ୱକୁ ମୁଁ ସବୁବେଳେ ଅନୁଭବ କରେ। ବିଜୁ ଜନତା ଦଳ ଶ୍ରମିକମାନଙ୍କ ସାଥିରେ ସବୁବେଳେ ରହି ଆସିଛି ଓ ରହିଥିବ। ଶ୍ରମିକମାନଙ୍କ କଲ୍ୟାଣ ପାଇଁ ରାଜ୍ୟ ସରକାର ବହୁତ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଶ୍ରମିକମାନଙ୍କ ପାଇଁ ଘର, ପିଲାମାନଙ୍କୁ ପଢ଼ିବା ଓ ମ୍ୟାରେଜ ପାଇଁ ଆସିଷ୍ଟାନ୍ସ, ପେନସନ, ମାଇଗ୍ରେସନ ରୋକିବା ପାଇଁ ଆକ୍ସନ ପ୍ଲାନ୍ ଏବଂ ଆହୁରି ଅନେକ ପଦକ୍ଷେପ ନିଆଯାଇଛି। ଶ୍ରମିକମାନଙ୍କ ପାଇଁ ପକ୍କା ଘର ଓ ଟାଉନରେ ରେଣ୍ଟ ହାଉସ୍ ସାରା ଦେଶରେ ମଡେଲ। ଆମର ସବୁ ଅନଅର୍ଗାନାଇଜ ୱାର୍କର, ଡୋମେଷ୍ଟିକ ହେଲ୍ପ ଠାରୁ ଆରମ୍ଭ କରି ଟ୍ରାନ୍ସପୋର୍ଟ ୱାର୍କର, ଭେଣ୍ଡର, ସବୁ ମଜଦୁରକୁ ଶୀଘ୍ର ଆଇଡେଣ୍ଟିଟି କାର୍ଡ ଦିଆଯିବ। ସମସ୍ତଙ୍କୁ ସୋସିଆଲ ସିକ୍ୟୁରିଟି ସ୍କିମରେ ସାମିଲ କରାଯିବ। ଅନଅର୍ଗାନାଇଜ କ୍ଷେତ୍ରରେ କାମ କରୁଥିବା ମହିଳାମାନଙ୍କ ପାଇଁ।
ସ୍ପେଶାଲ ସୋସିଆଲ ସିକ୍ୟୁରିଟି ବ୍ୟବସ୍ଥା କରାଯିବ। ବିଜୁ ଜନତା ଦଳ କଥା ନୁହେଁ, କାମରେ ବିଶ୍ୱାସ କରେ। ଆପଣମାନଙ୍କ ଅଧିକାର ଓ ହକ ସୁରକ୍ଷା ପାଇଁ ଆମର ଉଦ୍ୟମ ଜାରି ରହିବ। ବନ୍ଦେ ଉତ୍କଳ ଜନନୀ।